ଲୋମାଙ୍କ ଐତିହାସିକ ସଫଳତା ଗର୍ବରେ ଫାଟି ପଡୁଛି ଜନ୍ମମାଟି। ଭାରତର ଏହି ସୁଯୋଗ୍ୟ ସନ୍ତାନକୁ ବାଜା, ବାଣ, ପୁଷ୍ପବୃଷ୍ଟି କରି ସ୍ୱାଗତ କରୁଛନ୍ତି ଗ୍ରାମବାସୀ। ଜାପାନରେ ଆୟୋଜିତ 25ତମ ଡେଫ୍ ଅଲିମ୍ପିକରେ ଭାରତ ପାଇଁ ଜୁଡୋରେ ବ୍ରୋଞ୍ଜ ପଦକ ହାସଲ କରି ଚର୍ଚ୍ଚାରେ ଓଡ଼ିଶା ଝିଅ ଲୋମା ସ୍ୱାଇଁ। 70ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେଇଥିବା ବେଳେ ଜୁଡୋରେ ଭାରତ ପାଇଁ ପ୍ରଥମ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଲୋମା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗ୍ରାମରେ। ଜାପାନର ଟୋକିଓଠାରେ ଅନୁଷ୍ଠିତ ହୋଇଥିବା 25ତମ ଡେଫ୍ ଅଲିମ୍ପିକ୍ 2025ରେ ଜୁଡୋ ପ୍ରତିଯୋଗିତାରେ 50 କେଜି ବର୍ଗର କାଂସ୍ୟ ପଦକ ହାସଲ କରି ସମଗ୍ର ଦେଶକୁ ଗୌରବାନ୍ୱିତ କରିଛନ୍ତି ପାରାଦୀପ ଭୂତମୁଣ୍ଡାଇ ଗ୍ରାମର ଲୋମା ସ୍ୱାଇଁ। ଯାହାକୁ ନେଇ ଲୋମା ଆଜି ଦେଶ, ରାଜ୍ୟ ଓ ନିଜ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ପାଲଟିଛି। ନିଜ କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତା ବଳରେ ଲୋମା ହାସଲ କରିଛି ଏହି ସଫଳତା, ଯାହା ରାଜ୍ୟର ଯୁବବର୍ଗଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ପିଲାବେଳୁ କଥା କହିପାରୁନଥିବା ଓ ଶୁଣିପାରୁନଥିବା ଲୋମାର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ପ୍ରଥମ ଥର ପାଇଁ ଡେଫ୍ ଅଲିମ୍ପିକରେ ଭାରତ ପାଇଁ ଜୁଡୋରେ ବ୍ରୋଞ୍ଜ ପଦକରେ ସେ ହାସଲ କରିଛି। ପଦକ ଜିତି ଭାରତରେ ପହଞ୍ଚିବା ପରେ ଦିଲ୍ଲୀ ବିମାନ ବନ୍ଦରଠାରୁ ଆରମ୍ଭ କରି ନିଜ ଗାଁ ପର୍ଯ୍ୟନ୍ତ ଲାଗିଛି ଏହି ସୁନା ଝିଅ ଲୋମାକୁ ସ୍ୱାଗତ ସମ୍ବର୍ଦ୍ଧନା, ଯାହାକୁ ପ୍ରଧାନମନ୍ତ୍ରୀ ନିଜର ସୋସିଆଲ ମିଡିଆରେ ଲୋମାଙ୍କ ସଫଳତାକୁ ନେଇ ପ୍ରଶଂସା କରିଥିବା ବେଳେ ବିଭିନ୍ନ ସ୍ଥାନରେ ଲୋମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଲୋମା ନିଜ ଗାଁରେ ପହଞ୍ଚିବା ପରେ ଏହି ସୁନା ଝିଅକୁ ବନ୍ଦାପନା କରି, ଫୁଲ ପକାଇ, ବାଜା ବଜାଇ, ବାଣ ଫୁଟାଇ ଏକ ଖୋଲା ଜିପ୍ରେ ଗାଁ ବୁଲାଇଛନ୍ତି ଗ୍ରାମବାସୀ ଓ ଅଞ୍ଚଳବାସୀ। ମୁଁ ଲୋମା ସ୍ୱାଇଁ। ମୁଁ ଜାପାନରେ ବଧିର ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି। ମୁଁ ବହୁତ ଖୁସି ଅଛି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମୋତେ ସହଯୋଗ କରିଛି, ମୁଁ ବହୁତ ଖୁସି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ସହଯୋଗ କରିଛନ୍ତି, ମୁଁ ବହୁତ ଖୁସି। ଶିଲଂରେ ଯେଉଁ କ୍ୟାମ୍ପ ହୋଇଥିଲା, ମୋର କୋଚ୍ ସୁନୀଲ ଲାଠିଙ୍କ ଉପରେ ମୁଁ ବହୁତ ଖୁସି ଅଛି। ଓଡ଼ିଶା ଭୁବନେଶ୍ୱରରେ ମୋର ପରମାନେଣ୍ଟ କୋଚ୍ ହରିପ୍ରସାଦ ପଟ୍ଟନାୟକ, ତାଙ୍କ ଉପରେ ମୁଁ ବହୁତ ଖୁସି ଅଛି। ଓଡ଼ିଶା ଗେମ୍ ଆସୋସିଏସନ ଭୁବନେଶ୍ୱର, ମୁଁ ତାଙ୍କ ଉପରେ ବହୁତ ଖୁସି ଅଛି। ଭାରତ ଡେଫ୍ ଆସୋସିଏସନଙ୍କ ଉପରେ ମୁଁ ଖୁସି ଅଛି। ମୋ ଗାଁ, ମୋ ଫ୍ୟାମିଲି, ମୁଁ ସମସ୍ତଙ୍କ ଉପରେ ବହୁତ ଖୁସି ଅଛି। ନମସ୍କାର।
ମୋ ଝିଅ ହେଇକି ଆଜି ନାହାନ୍ତି, ସିଏ ଆମ ଭାରତର ଗୋଟେ ରତ୍ନ ଭଳି ବାହାରିଛି। ସେଇ ଠାକୁରଙ୍କ କୃପାରୁ ସେ ଆଜି ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ପାଇଛି। ଯେତେବେଳେ ଛୋଟ ଥିଲା, ସେ ଯେତେବେଳେ କହିପାରୁନଥିଲା, ଆମେ ସବୁ ଭାଙ୍ଗି ପଡ଼ିଥିଲୁ। ଏ ଝିଅକୁ ମୁଁ କ'ଣ କରିବି, ମୁଁ ବହୁତ ଚିନ୍ତା କରୁଥିଲି। ଆଜି କିନ୍ତୁ ସେ ଦୁଃଖଟା ମୋର ନାହିଁ, କାରଣ ଛୋଟବେଳୁ ସେ ସବୁ ପ୍ରକାର ଖେଳ, high jump, long jump, running, skipping ସବୁଥିରେ ସିଏ ଚମ୍ପିୟନ ହୁଏ। କରାଟେରେ ଆମର ଏଇ ସାର୍ ଅଛନ୍ତି, ଆଲୋକ ସାର୍, ସିଏ ମଧ୍ୟ ଶିଖଉଥିଲେ। ସିଏ କହୁଥିଲେ, ଇଏ ପିଲା ନିଶ୍ଚିନ୍ତ ଭାବେ ଆଗକୁ ଯିବ। ତାପରେ 9, 10 ବେଳକୁ ଆମେ ଭୁବନେଶ୍ୱରରେ ଶ୍ରୀହର୍ଷ ମିଶ୍ର ବଧିର ସ୍କୁଲରେ ପଢ଼ୁଥିଲା। ଉତ୍କଳ କରାଟେ ହରିପ୍ରସାଦ ପଟ୍ଟନାୟକ ତତ୍ତ୍ୱାବଧାନରେ ସିଏ ଟ୍ରେନିଂ ନେଲା। ସିଏ ସାର୍ ବହୁତ ଭଲ, ଯାହାଫଳରେ ଆଜି ବଧିର ଅଲମ୍ପିକ କେବଳ ସାର୍ଙ୍କ ଯୋଗୁଁ, ଗୁରୁଙ୍କ ଯୋଗୁଁ, ସାର୍ଙ୍କ ଯୋଗୁଁ ଆଜି ସିଏ ଅଲମ୍ପିକ ପାଇଛି। ତା ସମସ୍ତଙ୍କର ମଧ୍ୟରେ କିଛି ନା କିଛି ଗୁଣ ଲୁକାୟିତ ଭିତରେ ଅଛି। ତାକୁ କେମିତି ପ୍ରସ୍ଫୁଟିତ କରିବାକୁ ହେଲେ ନିଜର ବାପା ମା ସହିତ ପରିବାରର ସମସ୍ତ ସଦସ୍ୟ ଲାଗିଲେ ସେ ନିଶ୍ଚିନ୍ତ ଆଗକୁ ଯାଇପାରିବ।
ପାରାଦୀପ ଉପଖଣ୍ଡ ଭୂତମୁଣ୍ଡାଇ ଗ୍ରାମର ପୂର୍ବତନ ସରପଞ୍ଚ ସଞ୍ଜୟ ସ୍ୱାଇଁଙ୍କ ସୁପୁତ୍ରୀ ଲୁମା ସ୍ୱାଇଁ। ଲୋମା ଜନ୍ମ ହେବା ପରେ କଥା କହିବା ଏବଂ ଶୁଣିବା ତା ପକ୍ଷେ ସମ୍ଭବ ହୋଇନଥିଲା, ଯାହାକୁ ନେଇ ବାପା ମା ଚିନ୍ତିତ ହୋଇପଡ଼ିଥିଲେ ମଧ୍ୟ କେବେ ବି ଧୈର୍ଯ୍ୟ ନ ହରି ବିଭିନ୍ନ ମେଡିକାଲରେ ଚିକିତ୍ସା କରିଥିଲେ। ହେଲେ ଲୋମାଙ୍କ ପକ୍ଷରେ କଥା କହିବା କିମ୍ବା ଶୁଣିବା ସମ୍ଭବ ହୋଇପାରିନଥିଲା। ହେଲେ ଲୋମା ବଡ଼ ହେବା ସହିତ ଧୀରେ ଧୀରେ ତାର ଖେଳ ପ୍ରତି ଉତ୍ସାହ ଦେଖି ବାପା ମା ତାର ପାଠପଢ଼ା ସହିତ ଲୋମାକୁ ଉପଯୁକ୍ତ କୋଚିଂ ପାଖରେ ବା କୋଚଙ୍କ ପାଖରେ ପ୍ରଶିକ୍ଷଣ ଦେଇଥିଲେ। ଲୋମା ଜୁଡୋ କରାଟରେ ଓଡ଼ିଶା ତଥା ଦେଶର ବିଭିନ୍ନ ବୃହତ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ରୌପ୍ୟ ଓ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଟୋକିଓରେ ଆୟୋଜିତ ଡେଫ୍ ଅଲିମ୍ପିକରେ ଭାଗ ନେଇ ଦେଶ, ରାଜ୍ୟ ଓ ଜନ୍ମମାଟିର ଗର୍ବ ଓ ଗୌରବ ବଢ଼ାଇଛନ୍ତି। ଲୋମାଙ୍କ ଏହି ସଫଳତା ପରେ ବାପା ମା, ସାହି ପଡ଼ିଶା ଓ ଗ୍ରାମବାସୀ ନିଜକୁ ଗର୍ବିତ ମନେ କରିଛନ୍ତି।
ଜନ୍ମ ହେଲା ପରେ କିଛି ଦିନ, ବର୍ଷେ 2 ବର୍ଷ ଗଲା, ଯେତେବେଳେ ଶୁଣି ପାରିଲାନି, କହିପାରିଲାନି, ଆମେ ବାପା ମା ଭାଙ୍ଗି ପଡ଼ିଥିଲୁ। ଯା ବିଭିନ୍ନ ଖେଳରେ ସେ ସାଧାରଣ ବର୍ଗରେ ବିଭିନ୍ନ ଖେଳରେ ସେ ପାରଦର୍ଶିତା କଲା। ତାପରେ ମୁଁ କହିଲି, ନାଇଁ, କରାଟିରେ ତାକୁ ଶିଖେଇବା। ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ତାଙ୍କରି ପାଖକୁ ବାପା ମା ଲୋମାକୁ ନେଇ ଗଲୁ। ଯାହା ହଉ, ସିଏ ମାନେ ଇଚ୍ଛା ପ୍ରକାଶ କଲେ, ହଁ ନାଇଁ, ମୁଁ ଶିଖେଇବି। ଖୁସି ହେଇଗଲୁ। ଯେତେବେଳେ ସେ ଜାତୀୟ ସ୍ତରରେ ମେଡାଲ ଆଣିଲା, ସେ ଆମେ ଆହୁରି ଖୁସି ହେଇଗଲୁ। ପୁଣି ଆନ୍ତର୍ଜାତିକ ସ୍ତର ସାଉଥ ଏସିଆନ, ନେପାଳ, ଭୁଟାନ ଯେତେବେଳେ ସିଲଭର ଗୋଲ୍ଡ ଆଣିଲା ଏବଂ କମନୱେଲ୍ଥରେ ବ୍ରୋଞ୍ଜ ଆଣିଲା ସାଉଥ ଆଫ୍ରିକା ଡରବାନ ଠାରେ, ଆହୁରି ଖୁସି ହେଇଗଲୁ। ଏଇ ତ ଡେଫ୍ ଅଲିମ୍ପିକ ଯିବା ପୂର୍ବରୁ ସେ ମଧ୍ୟ ଏଇଠି ନ୍ୟାସନାଲ କ୍ୟାମ୍ପ କରିବା, ନିଜେ ଟ୍ରେନିଂ ତା ବହୁତ କରାଇଲେ। ପୁଣି ଶିଲଂ ସ୍ପୋର୍ଟସ ଅଥରିଟି ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ସହଯୋଗ କଲେ। ତାର କୋଚିଂ ସୁନୀଲ ରାଠି ତାର କୋଚିଂ ଦାୟିତ୍ୱ ନେଲେ ଏବଂ ସେଠି ଶିଲଂରେ କୋଚିଂ ଦେଇ ଇଣ୍ଡିଆ ଟିମରେ ଯେତେବେଳେ ଖେଳିବାକୁ ଗଲା, ସେ ଶେଷ ଅବସ୍ଥାରେ ବ୍ରାଜିଲକୁ ହରାଇ ବ୍ରୋଞ୍ଜ ପଦକ ପାଇଲେ। ଆମର ଏଇଠି ତାଙ୍କ ଅଲିମ୍ପିକ ଯୋଉ ଓଡ଼ିଶା ସ୍ପୋର୍ଟସ କାଉନସିଲ ଡେଫ୍, ସିଏ ମଧ୍ୟ ତାକୁ ସମ୍ବର୍ଦ୍ଧିତ କଲେ। ସେ ଆଉ ଆମେ ଭୁଲି ଯାଇଛୁ, ସେ ଆଉ ମୂକ ବଧିର ନାହିଁ। ଆମେ ଭୁଲି ଯାଇଛୁ ଏ ପୁଅ ଠାରୁ ଅଧିକା ପୁଅ, କୌଣସି ପୁଅ ମୋ ମାନେ ସମସ୍ତେ ମାନେ ଯେତିକି କାଲି ଗାଁ ଲୋକ ଆଶୀର୍ବାଦ ଦେଲେ, ଶହ ଶହ ବାଟରେ ଛକ ବନ୍ଦାପନା କଲେ, ମାନେ ଆନନ୍ଦ କଲେ ନସରେ, ଆମେ ପୁରା ଖୁସିରେ ମାନେ ଫାଟି ପଡୁଛୁ।
ପଞ୍ଚାୟତର ଜଣେ ସୁନା ଝିଅ, ଯିଏକି ଜାପାନରେ ଟୋକିଓ ହେଉଥିବା ଡେଫ୍ ଅଲିମ୍ପିକର ଯୋଉ ମୁକବଧିର କରାଟେ ଚମ୍ପିଆନର ସେ ବିଭାଗରେ ଭାଗ ନେଇକରି ବ୍ରୋଞ୍ଜ ପଦକ ଭାରତ ପାଇଁ ହାସଲ କରିଛି। ଯାହାଙ୍କ ପାଇଁ ଆଜି ଆମ ଭୁତୁଣ୍ଡି ପଞ୍ଚାୟତ ନୁହଁ, ଓଡ଼ିଶା ବି ନୁହଁ, ସାରା ଭାରତ ବର୍ଷ ଆଜି ଗର୍ବ ଅନୁଭବ କରୁଛି।
ଝିଅଟିଏ ଜନ୍ମ ହେଲେ ଚିନ୍ତିତ ହୋଇପଡୁଥିବା ବାପା ମାଙ୍କୁ ପରାମର୍ଶ ଦେଇଛନ୍ତି ଲୋମାଙ୍କ ମା। ପୁଅ ଭଳି ଝିଅକୁ ପାଠଠାରୁ ଆରମ୍ଭ କରି କ୍ରୀଡ଼ା କ୍ଷେତ୍ର ପର୍ଯ୍ୟନ୍ତ ଆଗେଇ ନିଅନ୍ତୁ, ଦେଖିବେ ପୁଅ ଭଳି ଝିଅ ବି ଦିନେ ବାପା ମାଙ୍କଠାରୁ ଆରମ୍ଭ କରି ନିଜ ଜନ୍ମମାଟି, ରାଜ୍ୟ ତଥା ଦେଶର ନାମ ଟେକ ରଖିବ। Bureau report, news prime Odisha.